ସିବିଆଇ ବିବାଦ ମାମଲାରେ ସୁପ୍ରିମକୋର୍ଟରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସି ଦେଇଥିବା ତଦନ୍ତ ରିପୋର୍ଟ ଉପରେ ଉତ୍ତର ରଖିଛନ୍ତି ଛୁଟିରେ ଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ବନ୍ଦ ଲଫାପାରେ ସୁପ୍ରିମକୋର୍ଟରେ ଉତ୍ତର ଦାଖଲ କରିଛନ୍ତି। ଗତ ଶୁକ୍ରବାର ଏନେଇ ଶୁଣାଣି ହୋଇଥିଲା। ସୋମବାର ସୁଦ୍ଧା ଉତ୍ତର ଦେବାକୁ କୋର୍ଟ ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତାକାଲି ମାମଲାର ଶୁଣାଣି ହେବ। ପୂର୍ବରୁ ଗତ 12 ତାରିଖରେ ଆଲୋକ ବର୍ମାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ମାମଲାରେ ସିଭିସି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ ଓ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ମଧ୍ୟରେ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ରାତି ଅଧିଆ ଛୁଟିରେ ପଠାଇବା ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଏହାର ତଦନ୍ତ କରିବା ପାଇଁ ସିଭିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ପୂର୍ବରୁ। ଏନେଇ ସୁପ୍ରିମକୋର୍ଟ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସିବିଆଇ ମାମଲାରେ ଆଜି ସୁପ୍ରିମକୋର୍ଟରେ ଆଲୋକ ବର୍ମା ତାଙ୍କୁ ଯେଉଁ ତଦନ୍ତ କମିଟିର ରିପୋର୍ଟ ଗଲା ଶୁକ୍ରବାର ଦିନ ସୁପ୍ରିମକୋର୍ଟ ତରଫରୁ ଦିଆଯାଇଥିଲା ସିଲ୍ଡ କଭରରେ, ଆଜି ଆଲୋକ ବର୍ମା ସୁପ୍ରିମକୋର୍ଟରେ ତାଙ୍କର ଯାହା ଉତ୍ତର ଅଛି, ଯାହା ତାଙ୍କର କମ୍ପ୍ଲାଏନ୍ସ ଅଛି, ସିଏ ସେଟିକୁ ଆଜି ସୁପ୍ରିମକୋର୍ଟରେ ଦାଖିଲ କରିଛନ୍ତି। ଏବଂ ଆପଣମାନଙ୍କୁ ଜଣାଥିବ, କାଲି ଏଇ ମାମଲାର ବହୁତ ବଡ଼ ଶୁଣାଣି ଅଛି ଏବଂ କାଲି ସିବିଆଇ ଡାଇରେକ୍ଟରଙ୍କ ମାମଲାରେ କିଛି ଗୋଟେ ଫଇସଲା ଆସିବାର ସମ୍ଭାବନା ଅଛି। କାଲି ଶୁଣାଣି ଅଛି। ସେଇ ଦୃଷ୍ଟିରୁ ଯେଉଁ ତଦନ୍ତଟି କରିଥିଲେ ସିଭିସି ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏବଂ ତାର ଯେଉଁଟି ସେଇ ତଦନ୍ତ କମିଶନର ସେଇ ତଦନ୍ତର ରିପୋର୍ଟଟି ଦିଆଯାଇଥିଲା ଆଲୋକ ବର୍ମାକୁ ଏବଂ ଆଲୋକ ବର୍ମାଙ୍କୁ କୁହାଯାଇଥିଲା ସିଲ୍ଡ କଭରରେ ତାଙ୍କର ଉତ୍ତର ଦେବାକୁ, କ'ଣ ସିଏ ତାଙ୍କର ଉତ୍ତର ରହୁଛି ଏବଂ ତାର ସମସ୍ତ ପ୍ରକାରର ଉତ୍ତର, ସମସ୍ତ ପ୍ରଶ୍ନର ଉତ୍ତର ତଦନ୍ତ କମିଶନର ରିପୋର୍ଟର ସିଏ ଆଜି ଏ ଗୋଟିଏ ସିଲ୍ଡ କଭରରେ ସୁପ୍ରିମକୋର୍ଟରେ ଆଜି ଡିପୋଜିଟ୍ କରିଛନ୍ତି। ଏବଂ କାଲି ମଙ୍ଗଳବାର ସିବିଆଇ ମାମଲାରେ ସୁପ୍ରିମକୋର୍ଟଙ୍କର ଫଇସଲା ଉପରେ ଟିକି ରହିଛି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।